ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର 30ଟି ଜିଲ୍ଲା ପାଇଁ ପୋଷ୍ଟ ରହିଛି। 30ଟି ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ନୋ ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମେଟ୍ରିକ୍ ଏବଂ +2ର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା କଲେକ୍ଟର ଅଫିସ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 11,000 ଟଙ୍କା ଠାରୁ ଆରମ୍ଭ କରି 20,200 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ ଏବଂ ନିଜ ଜିଲ୍ଲାରେ ଥିବା କଲେକ୍ଟର ଅଫିସରେ ହିଁ ଏହାର ଜବ୍ ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ହେଲ୍ପର, ଏହାପରେ ରହିଛି ପିଅନ ଏବଂ ହାଉସ୍ ଫାଦର ଏବଂ ହାଉସ୍ କିପର ପାଇଁ ଏଥିରେ ଭେକେନ୍ସି ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଏଇ ତିନୋଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ, ତେବେ ଚାହିଁଲେ ଏଇ ତିନୋଟି ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 କିମ୍ବା +3 ପାସ୍ କରିଥିବେ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ମିନିମମ୍ 30% ମାର୍କ କେଉଁଥିରେ, ମେଟ୍ରିକରେ କିମ୍ବା +2ରେ ଆପଣଙ୍କର ଥିବା ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ମେଟ୍ରିକରେ ମିନିମମ୍ 30% ମିନ୍ସ ଯଦି ଆପଣମାନେ ଜଷ୍ଟ ପାସ୍ ବି ହୋଇଥିବେ, ତେବେ ବି ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ହାଉସ୍ ଫାଦର ଆପ୍ଲାଏ କରିବେ, ତେବେ ଏଥିପାଇଁ +3 ପାସ୍ ରହିଛି। ନେକ୍ସଟ ରହିଛି ହେଲ୍ପର ବା ପିଅନ୍, ଏଥିପାଇଁ ରହିଛି 10th pass. Next ରହିଛି ହାଉସ୍ କିପର, ଏଥିପାଇଁ 8th pass ରହିବ। ଯଦି ଆପଣଙ୍କର 8th pass ବା ଅଣ୍ଡର ମେଟ୍ରିକ୍ ଥିବ, ତେବେ ଏଥିରେ ହାଉସ୍ କିପର ପୋଷ୍ଟ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SEBC କିମ୍ବା SC ST, ଯେକୌଣସି କ୍ୟାଟେଗୋରୀରୁ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ହେଉଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ OBC କିମ୍ବା SEBC କିମ୍ବା SC ST କିମ୍ବା PWD ହେଉଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ତ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ମେଟ୍ରିକରେ କିମ୍ବା +2ରେ କିମ୍ବା +3ରେ ଭଲ ପରସେଣ୍ଟେଜ ଥିବ, ତେବେ ଏଥିରେ ଆପଣମାନେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏଥିପାଇଁ କୌଣସି ବି ଇଣ୍ଟରଭ୍ୟୁ ହେବନି କିମ୍ବା କୌଣସି ବି ଏକ୍ଜାମ୍ ହେବନି। କେବଳ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଯଦି ଆପଣଙ୍କର ଭଲ ମାର୍କ ଥିବ, ଭଲ ପରସେଣ୍ଟେଜ ଥିବ, ଏହାପରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟ ହେଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ।
ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକ୍ୟୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଏହାପରେ ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ। ଆପଣମାନେ ନିଜର ଏକ ପାସପୋର୍ଟ ସାଇଜ୍ ଫଟୋଟିକୁ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SEBC କିମ୍ବା SC କିମ୍ବା ST ହୋଇଥିବ, ତେବେ ହିଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। UR ବା ଜେନେରାଲ ପିଲାମାନଙ୍କ ପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଗୋଟିଏ ID proof ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଏହା ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଥିବ ତ ଭଲ କଥା, ଯଦି ନଥିବ ତେବେ କୌଣସି ବି ଆବଶ୍ୟକ ନାହିଁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି ଚାରୋଟି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଏଥିରେ ଆପ୍ଲାଏ କରିବାର ଡେଟ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ JOBS। ଦେଖିପାରୁଥିବେ କ'ଣ ଲେଖିଲି, ଓଡ଼ିଶା ଜବ୍ସ। ଦେନ୍ ସ୍ପେସ୍ ଦେବେ, ଲେଖିବେ ADDA। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କ'ଣ ଲେଖିଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ, ଓଡ଼ିଶା ଜବ୍ସ, ଦେନ୍ ସ୍ପେସ୍ ଦେଇ ଲେଖିବେ ADDA, ଆଡ୍ଡା। ତ ସିମ୍ପଲି ଆପଣମାନେ ଏଇଭଳି ଲେଖିବେ। ଲେଖିଲା ପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏଇ ସାଇଟ୍ଟି ଦେଖିବାକୁ ମିଳିବ, ଓଡ଼ିଶା ଜବ୍ସ ଆଡ୍ଡା। ଦେଖନ୍ତୁ, ଏଥିରେ ଏକ ବ୍ଲାକ୍ ସିମ୍ବଲଟି ଅଛି। ଆପଣମାନେ ଜାଣିପାରିବେ ଯେ ଏହା ହିଁ ସେଇ ଅଫିସିଆଲ ସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା ଜବ୍ସ ଆଡ୍ଡାର ସାଇଟ୍ ଉପରେ କ୍ଲିକ୍ କରିବେ। ଏଥିରେ ଆମ ଓଡ଼ିଶାରେ ଆସୁଥିବା ସବୁ ଜବ୍ର ଇନଫର୍ମେସନ୍ ମିଳିଯିବ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଏକ ନୋଟିଫିକେସନ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣମାନେ ସିମ୍ପଲି ଏଇଭଳି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଥିରେ ଏକ ଲେଟେଷ୍ଟ ଜବ୍ର ଅପସନ୍ଟି ଅଛି। ଏଠାରେ ଦେଖନ୍ତୁ, ପ୍ରଥମେ ଲେଖାଯାଇଛି ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2023। ତ ସିମ୍ପଲି ଆପଣମାନେ ଏହି କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2023ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିବ, ସେ ବିଷୟରେ ବି ଲେଖାଯାଇଛି। ଏଥିପାଇଁ 28/3/2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଦେଖନ୍ତୁ, ସାଲାରୀ, ଏଜ୍, ଏହାପରେ ଆପ୍ଲିକେସନ୍ ଫି, ଏହାପରେ ଡକୁମେଣ୍ଟ ଲିଷ୍ଟ ସବୁ ମେନସନ୍ ଅଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଶେଷରେ ଦେଖନ୍ତୁ, ଏକ ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ଆପଣମାନେ ସେ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ PDFଟି ଆସିଥିବ। ଦେଖିପାରୁଥିବେ, ଆପଣଙ୍କୁ ଏ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କ'ଣ କ୍ୱାଲିଫିକେସନ୍ ରହିବ, କ'ଣ ଏଜ୍ ଲିମିଟ୍ ରହିବ, ସେ ବିଷୟରେ ଲେଖାଯାଇଛି। ତ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, ଏଥିରେ କେତେ ପୋଷ୍ଟ ହୋଇଛି ସେ ବିଷୟରେ ବି ଲେଖାଯାଇଛି। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏ PDFର ଶେଷରେ ଏକ ଆପ୍ଲିକେସନ୍ ଫର୍ମ ବି ମିଳିଯିବ। ଏହା ହେଉଛି ସେ ଆପ୍ଲିକେସନ୍ ଫର୍ମ। ପ୍ରଥମେ ଆପଣମାନେ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ କଲା ପରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଯେଉଁ ନେମ୍ ଥିବ, ନେମ୍ଟିକୁ ଲେଖିନେବେ। ଏହାପରେ ଆପଣଙ୍କର ପୋଷ୍ଟ ନେମ୍ଟି ଲେଖିବେ, କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଫଟୋ, ଏହାପରେ ଆପଣଙ୍କର ଯେଉଁ ଥିବ ଆଡ୍ରେସ୍ ବିଷୟରେ ଲେଖିବେ। ଏହାପରେ ଆପଣଙ୍କର ଫୋନ୍ ନମ୍ବର, ଏହାପରେ ଆପଣଙ୍କର ଜେଣ୍ଡର, ଫାଦର୍ସ ନେମ୍, କ୍ୱାଲିଫିକେସନ୍, ଯାହା ବି ଥିବ କ୍ୱାଲିଫିକେସନ୍, ସେ ବିଷୟରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଏଥିପାଇଁ ଓଡ଼ିଆ ଲାଙ୍ଗୁଏଜ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜର ନଲେଜ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଏକ ଓଡ଼ିଆର ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ ଗୁଡ୍ ଉପରେ ଏକ ଟିକ୍ ଚିହ୍ନଟି କ୍ଲିକ୍ କରିବେ। ଗୁଡ୍ ଉପରେ ଏଠାରେ ଏବଂ ଏଠାରେ ଏବଂ ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଥିରେ କେତେ ଗୁଡ଼ିଏ ଡକ୍ୟୁମେଣ୍ଟକୁ ଆଟାଚ୍ କରିବେ। ଦେଖନ୍ତୁ, କ'ଣ କ'ଣ ଆଟାଚ୍ କରିବେ ସେ ବିଷୟରେ ଏଠାରେ ମେନସନ୍ କରାଯାଇଛି। ଦେଖିପାରୁଥିବେ, ଏହି ଚାରୋଟି ଡକ୍ୟୁମେଣ୍ଟ ରହିଛି। ତ ସିମ୍ପଲି ଆପଣମାନେ ଏ ଡକ୍ୟୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଦେଖନ୍ତୁ, ଏଠାରେ ଏକ ଆଡ୍ରେସ୍ ବି ମିଳିଯିବ। ଦେଖିପାରୁଥିବେ, ଏହା ହେଉଛି ସେ ଅଫିସିଆଲ ଆଡ୍ରେସ୍। ତ ସିମ୍ପଲି ଆପଣମାନେ ଏଇ ଆଡ୍ରେସ୍ରେ 21/3/2023 ପୂର୍ବରୁ ଫର୍ମଟିକୁ ସେଣ୍ଡ କରିନେବେ। ଦେଖନ୍ତୁ, ଯେଉଁ ରହିଛି 28 ତାରିଖ, ତାହା ରହିଛି ସ୍ପିଡ୍ ପୋଷ୍ଟ ପାଇଁ। ଯଦି ଆପଣମାନେ ରେଜିଷ୍ଟର ପୋଷ୍ଟ ଆପ୍ଲାଏ କରିବେ, ତେବେ 21/3/2023 ରହିଛି। ତ 21/3/2023 ପୂର୍ବରୁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ।